ଆସନ୍ତା ସପ୍ତାହରେ ଛୁଇଁବ ମୌସୁମୀ। ଆଗାମୀ 7 ଦିନ ଭିତରେ ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପକୂଳ ମୌସୁମୀ ଛୁଇଁବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆସନ୍ତା ସପ୍ତାହ ଅର୍ଥାତ୍ 13 ତାରିଖ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପପୁଞ୍ଜର କିଛି ଅଂଶରେ ପ୍ରବେଶ କରିବ, ଯାହାର ପ୍ରଭାବରେ ମେ 22 ତାରିଖ ସୁଦ୍ଧା ହାଲୁକା ବର୍ଷା ହେବା ନେଇ ଆକଳନ କରାଯାଉଛି, ଅନୁମାନ କରାଯାଉଛି। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଯଦି ଆସନ୍ତା ସପ୍ତାହରେ ମୌସୁମୀ ଛୁଇଁବ କୁହାଯାଉଛି, ଆଗାମୀ 7 ଦିନ ଭିତରେ ମୌସୁମୀ ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ ଛୁଇଁବ, ତାହେଲେ ଓଡ଼ିଶା ପାଖକୁ ପହଞ୍ଚିବା ପାଇଁ ଏବଂ ମୌସୁମୀର ମାନେ ଅନୁଭୂତି ପାଇବା ପାଇଁ ଆଉ କେତେ ସମୟ ଲାଗିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଭାରତ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି, ନିଶ୍ଚିତ ଭାବେ ଆପଣଙ୍କର ଯୋଉ ବର୍ତ୍ତମାନ ବଙ୍ଗୋପସାଗରରେ ଯୋଉ ବାୟୁର ପ୍ରଭାବ ରହୁଛି, ଆସ୍ତେ ଆସ୍ତେ ପଶ୍ଚିମା ବାୟୁର ପ୍ରଭାବ ରହିବା ଆଫ୍ଟର ୱାନ୍ ୱିକ୍, ଅର୍ଥାତ୍ ଗୋଟେ ସପ୍ତାହ ପରେ, ଯୋଉଟା ଥାଏ ନର୍ମାଲ ମନସୁନ ବା ମୌସୁମୀର ଅନସେଟ ମୁଖ୍ୟତଃ ଭାବେ ଆପଣଙ୍କର ଆଣ୍ଡାମାନ ସାଗରରେ ସାଧାରଣତଃ 22 ମେ ଆଡକୁ ହେଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, 10 ଦିନ ଅର୍ଲି ଅନସେଟ ହେବାର ଚାନ୍ସେସ୍ ରହୁଛି, କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ପଶ୍ଚିମା ବାୟୁର ପ୍ରଭାବ ଆସ୍ତେ ଆସ୍ତେ ବୃଦ୍ଧି ପାଇବ ଏବଂ ଆଣ୍ଡାମାନ ସାଗରରେ କ୍ରସ୍ ଇକ୍ୱେଟୋରିଆଲ ଫ୍ଲୋ ସାଧାରଣତଃ ଭାବେ ହେଇଥାଏ, ଯୋଉଟା କି ସୋମାଲିଆ ପାଖରୁ ହେଇଥାଏ, ଡ୍ୟୁ ଟୁ ମାସ୍କାରିନ୍ ହାଇ ଆମେ ତାକୁ କହିଥାଉ, ଯୋଉଟା କି ଦକ୍ଷିଣ ଗୋଲାର୍ଦ୍ଧର ଗୁରୁଚାପ ବଳୟ ଯୋଗୁଁ ଆସ୍ତେ ଆସ୍ତେ ଯୋଉ ଆର୍ଦ୍ରତାପୂର୍ଣ୍ଣ ବାୟୁର ପ୍ରଭାବ ଯଦି ରହେ ଅଧିକା, ସାଧାରଣତଃ ମେ 5-6 ପରେ ଯଦି ରହିଲା ବାୟୁର ପ୍ରଭାବ, ଆର୍ଦ୍ରତାପୂର୍ଣ୍ଣ ବାୟୁର ପ୍ରଭାବ ଏବଂ ଯୋଉ ଆପଣଙ୍କର ବର୍ଷା ଜନିତ ସ୍ଥିତି ଆଣ୍ଡାମାନ ସାଗରରେ ରହିଲେ, ସେଇଦିନ ମନସୁନ ଅନସେଟ ଡିକ୍ଲେୟାର କରାଯାଏ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଦେଖାଯାଉଛି, ଗୋଟେ ସିଷ୍ଟମ ମଧ୍ୟ ଫର୍ମେସନ ହବ ବଙ୍ଗୋପସାଗରରେ, ଯାହା ବର୍ତ୍ତମାନ ମାନେ କଣ୍ଡିସନରୁ ଦେଖାଯାଉଛି। ଆସ୍ତେ ଆସ୍ତେ ମେ 15-16 ପରେ ଗୋଟେ ସିଷ୍ଟମ ଫର୍ମେସନ ହେଇପାରେ ମୁଖ୍ୟତଃ ବଙ୍ଗୋପସାଗରରେ। ତ ତାର ପ୍ରଭାବରେ ତ ଦକ୍ଷିଣ ପଶ୍ଚିମ ବାୟୁର ପ୍ରଭାବ ଟିକେ ଇନକ୍ରିଜିଂ ରେଟରେ ବଢିବ ଆଣ୍ଡାମାନ ସାଗରରେ, ଯାହାର ଅନୁସାରେ ଆଇଏମଡି ବା ଭାରତ ପାଣିପାଗ ବିଭାଗ ଡିକ୍ଲେୟାର କରିଛି ଯେ ବା ଆପଣଙ୍କର ଫୋରକାଷ୍ଟ ହେଇଛି ଯେ ମେ 13 ସୁଦ୍ଧା ଅନସେଟ ହବ। କିନ୍ତୁ ଆପଣଙ୍କ ଯୋଉ ପ୍ରଶ୍ନ ଥିଲା କେବେ ଓଡିଶାରେ ମନସୁନ ବା ମୌସୁମୀର ଆଗମନ ହବ, ସାଧାରଣତଃ ଏବେ ଓଡିଶାରେ ଆପଣଙ୍କର ଯୋଉ ଜୁନ 10ରୁ 12 ଆପଣଙ୍କର ସାଧାରଣତଃ ଡେଟ୍ ଥାଏ, normal date of onset of monsoon। କିନ୍ତୁ ତାର ସେମିତି କିଛି କୋରିଲେସନ ନଥାଏ କି ଆପଣଙ୍କର ମୌସୁମୀ ଆଣ୍ଡାମାନରେ ଆସିଲା ମାନେ ସଅଳ ଆସିଗଲା, that means ଓଡିଶାରେ ମଧ୍ୟ ସଅଳ ଆସିବ। କିନ୍ତୁ କିଛି ନା କିଛି ବର୍ତ୍ତମାନ ଯାହା ପରିପ୍ରେକ୍ଷୀ ସାମାନ୍ୟ ମାନେ ଆଗମନ ଟିକେ ସଅଳ ହେଇପାରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କହିହେବନି ଯେ ଓଡିଶାରେ କେବେ ଅନସେଟ ହବ। କିନ୍ତୁ ଯାହା ସୂଚନା ରହୁଛି ବର୍ତ୍ତମାନ କଣ୍ଡିସନରେ, ଆପଣଙ୍କର ଆଗାମୀ 2 ଦିନ ପରେ ଓଡିଶାରେ ଟେମ୍ପରେଚର ବଢିବ ଏବଂ ଗ୍ରୀଷ୍ମ ଯୋଉ ଲହରୀ ସ୍ଥିତି ମଧ୍ୟ ପୁଣି ଆଉ ଥରେ ବେକ୍ କରିବାର ଚାନ୍ସେସ୍ ରହୁଛି ଅପ୍ ଟୁ ମେ।
ଶ୍ରୀଯୁକ୍ତ ଜେନା, ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁ ସାରିବା ପରେ ପରେ ଏହାର ପ୍ରଭାବ କୋଉ କୋଉ ଜାଗାରେ ଭାରତର ପଡ଼ିବାର କିଛି ରୁହେ ସେମିତି, ନା ତା ପରେ ପରେ ଏହାର ପ୍ରଭାବ ଅନୁଭୂତ ହୁଏ?
ହଁ, ସାଧାରଣତଃ ଭାବେ ମୌସୁମୀ ପ୍ରଥମତଃ ଆଣ୍ଡାମାନ ସାଗରରେ ଅନସେଟ ହେଇଥାଏ, ତା ପରେ ପରେ ଏଇଟା ଆପଣଙ୍କର କେରଳ ଆଡକୁ ଅନସେଟ ହେଇଥାଏ। ମୁଖ୍ୟତଃ ତ ଆଣ୍ଡାମାନ ସାଗରରେ ନର୍ମାଲ ଭାବେ 22 ମେ ଆଡକୁ ଅନସେଟ ହେଇଥାଏ ଏବଂ ତା ପରେ ପରେ ସ୍ୱାଭାବିକ ଭାବେ ଜୁନ 1 ସୁଦ୍ଧା କେରଳ ଛୁଇଁଥାଏ। କିନ୍ତୁ ବର୍ତ୍ତମାନ ଏଇ ଚଳିତ ବର୍ଷ ସାମାନ୍ୟ ଆଗୁଆ ସମ୍ଭାବନା ଯାହା ରହୁଛି, ଆଣ୍ଡାମାନ ସାଗରରେ ଗୋଟେ ସିଷ୍ଟମ ମଧ୍ୟ ଯେହେତୁ ଫର୍ମେସନ ହବ, ସେଇଟା ଟିକେ ଟ୍ରିଗରିଂ କରୁଛି ମନସୁନ ଅନସେଟ ଆଣ୍ଡାମାନରେ। ତ ତା ପରବର୍ତ୍ତୀ ସମୟରେ କେରଳରେ ମଧ୍ୟ ଗୋଟେ ସପ୍ତାହ ପରେ ମଧ୍ୟ ଅନସେଟ ହେଇଯିବାର ଚାନ୍ସେସ୍ ରହିପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କହିହବନି, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ ଆଉ 6-7 ଦିନ, ଯାହାଦ୍ୱାରା କି ଆମେ ଟିକେ ଭଲ ଭାବେ ପୂର୍ବାନୁମାନ କରିପାରିବା।
ଶ୍ରୀଯୁକ୍ତ ଜେନା, କେତେବେଳେ କୁହାଯାଏ ଯେ ମୌସୁମୀର ଆଗମନ ପାଇଁ ଇଏ ପ୍ରକୃଷ୍ଟ ସମୟ?
ହଁ, ଏଇଟା ଦି ତିନିଟା ବୈଜ୍ଞାନିକ କାରକ ଉପରେ ନିର୍ଭର କରିଥାଏ। ଗୋଟେ ହେଲା ଆପଣଙ୍କର ବାୟୁମଣ୍ଡଳରେ ଯୋଉ ନିମ୍ନ ଭାଗରୁ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ବା 5 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ବାୟୁର ପ୍ରଭାବ ଦକ୍ଷିଣ ପଶ୍ଚିମା ରହିବା ଦରକାର, ଯୋଉଟା କି ଆଗକୁ ରହିବ 13 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ। ବର୍ତ୍ତମାନ ଯୋଉଟା କି ଆପଣଙ୍କର ଉତ୍ତର ଉତ୍ତର ପୂର୍ବରୁ ରହିଛି, ସେଟା ପରିବର୍ତ୍ତନ ହେଇକି ଦକ୍ଷିଣ ଦକ୍ଷିଣ ପଶ୍ଚିମ ହବ। ତା ସହିତ ଆପଣଙ୍କର ବର୍ଷା ଜନିତ ସ୍ଥିତି ରହିବ, ବାୟୁମଣ୍ଡଳରେ ଆର୍ଦ୍ରତା ରହିବ, ରିଲେଟିଭ ହ୍ୟୁମିଡିଟି ଯୋଉଟାକୁ ଆମେ କହୁଛୁ, ଆର୍ଦ୍ରତା ଭରପୁର ହେଇକି ରହିବ, ଯାହାଦ୍ୱାରା କି ଆପଣଙ୍କର ଯୋଉ ସୂର୍ଯ୍ୟଙ୍କ ବିକିରଣ ଯୋଉ ଆସିକି ଭୂପୃଷ୍ଠର ପୁଣି ଆଉଥରେ ଆପଣଙ୍କର ଗୋଟେ out going long wave radiation ଯାଇଥାଏ ଆକାଶକୁ ବା ଆପଣଙ୍କର ବାୟୁମଣ୍ଡଳକୁ, ତାର ମାତ୍ରା କମିଯାଏ 200 ୱାଟ ପର ମିଟର ସ୍କୋୟାର ଯଦି କମେ, ସେଇଟାକୁ ଆମେ ଏଇ ଦି ତିନିଟା ସେକ୍ଟରକୁ ନେଇକି ମନସୁନ ଅନସେଟ ଡିକ୍ଲେୟାର କରାଯାଏ, ଯୋଉଟା କି ଆଗାମୀ 13 ତାରିଖ ସୁଦ୍ଧା ପରଫେକ୍ଟ କଣ୍ଡିସନ ରହୁଛି due to formation of one system, ମାନେ ଗୋଟେ ସିଷ୍ଟମ ଫର୍ମେସନ ହବ। ତ ସେଇଥିପାଇଁ ତା ଅନୁସାରେ ଆପଣଙ୍କର ମେ 13 ସୁଦ୍ଧା ଆଣ୍ଡାମାନ ସାଗରରେ ଗୋଟେ ଯୋଉ କାରକ ଗୁଡିକ ରହିଥିବା ହେତୁ ମୌସୁମୀ ଆଗମନ ପାଇଁ ଉପକୂଳ ବୋଲି ପୂର୍ବାନୁମାନ କରାଯାଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।